ଜୟ ଜଗନ୍ନାଥ ସ୍ୱାମୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୋର ପ୍ରିୟ ଶ୍ରୋତାମଣ୍ଡଳୀ, ଆଜି ଆମେ ପ୍ରସଙ୍ଗ ରଖିଛୁ ଆଧୁନିକରୁ ଆଧ୍ୟାତ୍ମିକ ବିଷୟକ କଥା ଏବଂ ତା ଭିତରେ ଆମର ଓଡ଼ିଆରେ ମଙ୍ଗଳାଚରଣ। ଓଡ଼ିଆରେ ମଙ୍ଗଳାଚରଣ କ'ଣ? ଆମର ପାଲାକାରମାନେ, ପାଲାର ସଂସ୍କୃତି ବାହକ, ଭାରତୀୟ ସଂସ୍କୃତିର ବାହକ, ବାର୍ତ୍ତାବହ ଗାୟକମଣି ଶିରୋମଣିମାନେ, ପାଲା ଗାୟକମାନେ ସଂସ୍କୃତରେ ଆଶୀର୍ବାଦାତ୍ମକ ଶ୍ଲୋକ ବୋଲି ସଭାକୁ ଉଦ୍ବୋଧନ ଦିଅନ୍ତି ବା ଆଶୀର୍ବାଦ କରନ୍ତି, ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ତଦନୁଯାୟୀ ଆମେ ଆଜି ଯେହେତୁ ଆମେ ଓଡ଼ିଆ, ଓଡ଼ିଆରେ ଚେଷ୍ଟା କରିବା କେମିତି ଭଗବାନଙ୍କ ପଦାରବିନ୍ଦରେ ମନୋନିବେଶ ରହିବ ଏବଂ ଭଗବାନ ମଧ୍ୟ ସମସ୍ତଙ୍କୁ ଆଶୀର୍ବାଦ କରୁଥିବେ। ଆମେ ଗୋଟେ ନିଜେ ରଚନା କରିଛୁ ରାଗ ଚୋଖିରେ। କମଳାକାନ୍ତ ବାହନ କରୁଛି ନୀତି ଭକ୍ଷଣ, କରି ରିପୁ ଆସୀନ ପତି କଣ୍ଠଭୂଷଣ। କକୁ କରି ଛେଦନ କରେ ଦେ କରତାନ, କକୁ କରି ଛେଦନ କରେ ଦେ କରତାନ, କଳ୍ମଷ ନାଶନ ନାମ କରେ ଗାୟନ। କରିଛନ୍ତି କୋଳେ ଶୟନ, କରିଛନ୍ତି କୋଳେ ଶୟନ, କଳିତ ନୁହଇ କୃଷ୍ଣ କର ଶୋଭନ, କଳିତ ନୁହଇ କୃଷ୍ଣ କର ଶୋଭନ। ଏମନ୍ତ ଯୋଉ ପ୍ରଭୁ, ସେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସଂସାରର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ବୋଲ। କବି ଏଠି ଲେଖୁଛନ୍ତି କମଳାକାନ୍ତ ବାହନ। କମଳା କହିଲେ ଜାଣିଛନ୍ତି ମା ଲକ୍ଷ୍ମୀ, ତାଙ୍କର କାନ୍ତ ଭଗବାନ ବିଷ୍ଣୁ ବା ଜଗନ୍ନାଥ, ତାଙ୍କର ବାହନ ଗରୁଡ଼। ଗରୁଡ଼ ପକ୍ଷୀ କ'ଣ କରୁଛି ନା କରୁଛି ନୀତି ଭକ୍ଷଣ। କ'ଣ ସେ ଭକ୍ଷଣ କରୁଛି ନା କରି ରିପୁ ଆସୀନ ପତି କଣ୍ଠଭୂଷଣ। କରି ବୋଲନ୍ତେ ଗଜ, ତାଙ୍କର ଶତ୍ରୁ ବୋଲନ୍ତେ ସିଂହ। ସିଂହ ଉପରେ ସିଂହାସନ ହେଇ ବିରାଜମାନ କରିଥିବା ମା ପାର୍ବତୀଙ୍କର ପତି ନୀଳକଣ୍ଠ ଦେବଦେବ ମହାଦେବଙ୍କର କଣ୍ଠଭୂଷଣ ଅର୍ଥାତ୍ ସର୍ପ, ଗଳାର ହାର ତାଙ୍କର ସର୍ପ। ତେଣୁ ସେଇ ସର୍ପକୁ ସେ ଭକ୍ଷଣ କରୁଛନ୍ତି ନୀତିଦିନ। ଏହା ଏକ ସୃଷ୍ଟିର ବିଚିତ୍ରତା, ବିଡ଼ମ୍ବନା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ନିୟାମକ ସୂଚୀ ଅନୁସାରେ ଖାଦ୍ୟ ଓ ଖାଦକର ସମ୍ପର୍କ ମଧ୍ୟରେ ଏ ଭଗବାନଙ୍କର ଲୀଳା କୈବଲ୍ୟ, ଗରୁଡ଼, ଭଗବାନ ଶିବ, ମାତା ପାର୍ବତୀ, ମାତା ଲକ୍ଷ୍ମୀ ହିସାବରେ ଗୋଟିଏ ପରିବାରରେ ମିଶି ଏଇ କବିତାଟି ବା ଏଇ ଛନ୍ଦଟି ଲେଖାଯାଇଛି। ତେଣୁ କମଳାକାନ୍ତ ବାହନ ଆମେ ଜାଣିଲେ, ଗରୁଡ଼କୁ ବୁଝିଲେ, କରିରିପୁ ଆସୀନପତି କଣ୍ଠଭୂଷଣକୁ ମଧ୍ୟ ଜାଣିଲେ। ଗରୁଡ଼ ଏବଂ ସର୍ପଙ୍କର ଯେଉଁ ସମ୍ପର୍କ, ଯେଉଁ ଖାଦ୍ୟ ଖାଦକର ସମ୍ପର୍କ, ସେ ନୀତି ତାକୁ ଭକ୍ଷଣ କରୁଛି। ତାପରେ କ'ଣ କରୁଛି? ଯଦିଓ ସେ ଭଗବାନଙ୍କର ବାହନ, ତଥାପି ସେ କଣ୍ଠଭୂଷଣରେ ଥିବା ବା ଭଗବାନଙ୍କ ମହାଦେବଙ୍କ ଗଳାରେ ଭୂଷଣ ରୂପରେ ଶୋଭା ପାଉଥିବା ସର୍ପକୂଳକୁ ନାଶ କରିବାକୁ ଚେଷ୍ଟା କରୁଛି। ପୁନଶ୍ଚ ଆଉ ଗୋଟେ ବିଡ଼ମ୍ବନା ଦେଖନ୍ତୁ ବନ୍ଧୁ, କେତେ ବିଚିତ୍ର ଭଗବାନ, କେତେ ବିଚିତ୍ର ଲୀଳା ତାଙ୍କର। ଯୋଉ ବାହନରେ ବସି ଭଗବାନ ସଚରାଚର ବ୍ରହ୍ମାଣ୍ଡ ଭ୍ରମଣ କରୁଛନ୍ତି, ଯାହାର କଣ୍ଠଭୂଷଣକୁ ଆହାର ରୂପେ ଗରୁଡ଼ ଭକ୍ଷଣ କରୁଛି, ତାରି ସର୍ବଶ୍ରେଷ୍ଠ ଅନନ୍ତ ନାଗ କୋଳରେ ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନ ଅଛି। ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ପରସେବନ କରୁଛନ୍ତି। ଏହା ଗୋଟିଏ ବିଚିତ୍ରତା ନୁହେଁ କି? ଆମେ ସେଇ କଥାକୁ ଉପସ୍ଥାପନ କରିବାକୁ ଯାଇ ଏ ଛନ୍ଦଟି ଲେଖିଲୁ, କମଳାକାନ୍ତ ବାହନ କରୁଛି ନୀତି ଭକ୍ଷଣ, କରିରିପୁ ସେନାପତି କଣ୍ଠଭୂଷଣ। ପୁନଶ୍ଚ ସେ କ'ଣ କରୁଛି ନା କକୁ କରି ଛେଦନ କରେ ଦେ କର ଟାନ, କକୁ କରି ଛେଦନ କରେ ଦେ କର ତାନ, କଳ୍ମଷ ନାଶନ ନାମ କରେ ଗାୟନ। ଦେଖନ୍ତୁ କେଡ଼େ ବିଚିତ୍ର ଭଗବାନଙ୍କ ଲୀଳା ଯେ ଗରୁଡ଼ କ'ଣ କରୁଛି, ସେ ସର୍ପର ମସ୍ତକକୁ କ ବୋଲନ୍ତେ ମସ୍ତକ, ପୂର୍ଣ୍ଣଚନ୍ଦ୍ର ଭାଷା କରୁଛନ୍ତି ଆମର ବର୍ଣ୍ଣମାଳାରେ ଅର୍ଥ, କ ଅର୍ଥ ମସ୍ତକ। ସର୍ପର ମସ୍ତକକୁ ଛେଦନ କରି କ'ଣ କରୁଛି ନା ଦି ଖଣ୍ଡ କରି ଥୋଇ ଦେଉଛି ଏବଂ କରତାନ ଦେଇ ଅର୍ଥାତ୍ କରତାଳି ମାରି ନାଚିବାରେ ଆନନ୍ଦରେ ନାଚୁଛି, ଗଦଗଦ ହେଉଛି। ସେ ତା କର୍ମ ପ୍ରତି ସେ ଭାବୁଛି ଯେ ମୋର ଏଇଟା ଗୋଟେ ଆନନ୍ଦିତ କର୍ମ।
କରେ ଦେଇ କରତାନ। ସେଇ କରତାନ ଦେଲାବେଳେ କିନ୍ତୁ କ'ଣ ସେ କରୁଛି ନା, ସେ କାହାକୁ ଗାଉଛି, କାହାକୁ ଚିନ୍ତା କରୁଛି? ସେ ସର୍ପକୁ ଦ୍ୱିଭାଗ କରିଦେଇଛି ବୋଲି ଆନନ୍ଦିତ ନୁହେଁ। ସେ ଆନନ୍ଦିତ ହେଉଛି ଏଇଥିପାଇଁ ଯେ ଯେଉଁ ଭଗବାନ ମୋ ପିଠିରେ ବସି ସଚରାଚର ବ୍ରହ୍ମାଣ୍ଡ ବୁଲୁଛନ୍ତି, ଯେଉଁ ଭଗବାନ ଅନନ୍ତ ଶୟନରେ କ୍ଷୀରାବ୍ଧି ସମୁଦ୍ରରେ ଶୟନ କରିଛନ୍ତି, ଯୋଗ ନିଦ୍ରାରେ ଅଛନ୍ତି, ସେଇ ଭଗବାନଙ୍କର ନାମକୁ ଉଚ୍ଚାରଣ କରି ମୁଁ ଆନନ୍ଦିତ ହେଉଛି। କଳ୍ମଷ ନାଶନ ନାମ କରେ ଗାୟନ। ଯାହାର ନାମ ଉଚ୍ଚାରଣ କରିବା ମାତ୍ରେ, ଯାହାର ପଦ ସେବନ କରିବା ମାତ୍ରେ, ଯାହାକୁ ଅର୍ଚ୍ଚନା କରିବା ମାତ୍ରେ, ଯାହାକୁ ମନ୍ତ୍ରାଧ୍ୟୟନ କରିବା ମାତ୍ରେ, ପୂଜନ କରିବା ମାତ୍ରେ ସମସ୍ତ ପାପ ଧୋଇଯାଏ, ସେଇ ଭଗବାନ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରୁଛନ୍ତି। କଳ୍ମଷ ନାଶନ ଉଚ୍ଚାରଣ କରି ସେ ତାଳି ମାରି ନାଚୁଛି। ଏହା ମଧ୍ୟ ଗୋଟେ ବିଚିତ୍ର। ସେଇଥିପାଇଁ କୁହାଯାଏ ବିଚିତ୍ର ସୃଷ୍ଟି, ବିଚିତ୍ର ସ୍ରଷ୍ଟା ଏବଂ ବିଚିତ୍ର ମଧ୍ୟ ଜୀବଜଗତ। କବି ଲେଖିଲେ ସେଇଥିପାଇଁ ଯେ କକୁ କରି ଛେଦନ, କରେ ଦେଇ କରତାନ, କଳ୍ମଷ ନାଶନ ନାମ କରେ ଗାୟନ। ପୁଣି କ'ଣ କରୁଛି ନା, କରିଛନ୍ତି କୋଳେ ଶୟନ, କରିଛନ୍ତି କୋଳେ ଶୟନ। ଅନନ୍ତ ଶୟନ କଥା ଆମେ କହିଲୁ। କଳିତ ନୁହଁ କୃଷ୍ଣ କର ଶୋଭନ, କରିଛନ୍ତି କୋଳେ ଶୟନ। ପୁଣି କବି ଲେଖୁଛନ୍ତି ଯେ କୃଷ୍ଣଙ୍କର କରଶୋଭନ କଳି ହବନି, କଳ୍ପନା କରି ହବନି। କଳି ହବନି ଅର୍ଥାତ୍ ଭାବି ହବନି, ଚିନ୍ତା କରି ହବନି, ବ୍ୟକ୍ତ କରି ହବ ନାହିଁ, ଭାଷାରେ ଲେଖି ହବ ନାହିଁ, ବର୍ଣ୍ଣରେ ଛାପି ହବ ନାହିଁ। ଅବ୍ୟକ୍ତ, ଅବର୍ଣ୍ଣନୀୟ, ଅଚିନ୍ତନୀୟ ପରିଭାଷା ଭଗବାନଙ୍କର କରଶୋଭନ, ଅର୍ଥାତ୍ ଶଙ୍ଖ ଚକ୍ର ଗଦା ପଦ୍ମ ଯେଉଁ ଧାରଣ କରିଛନ୍ତି ଭକ୍ତମାନଙ୍କ ପାଇଁ, ଶଙ୍ଖ ଚକ୍ର ଗଦା ପଦ୍ମ ଦେଇ ଚତୁର୍ଦ୍ଧା ମୂର୍ତ୍ତି ଭଗବାନ ଏଇ ଜଗତର, ଜନଜଗତର, ଜୀବଜଗତର, ସଂସାରର ଏବଂ ମୋର ପ୍ରିୟ ସମସ୍ତ ଶ୍ରୋତାବନ୍ଧୁମାନଙ୍କର ସ୍ୱ ସ୍ୱ ମନୋଭୀଷ୍ଟ ପ୍ରଦାନ କରନ୍ତୁ। ବୋଲାଣ୍ଡେ କବାର ହରି ବୋଲ।